72 ବର୍ଷ ପରେ ମଧ୍ୟ ପ୍ରଶାସନ ନିଦ ନ ଭାଙ୍ଗିବାରୁ ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକସ୍ଥିତ କାଶୀପୁର ପଞ୍ଚାୟତର ବ୍ରହ୍ମାରିଆ ଗ୍ରାମ, ଖଙ୍କିରା ପଞ୍ଚାୟତର ଫୁଲଝର ଗ୍ରାମ, ଦୁଇଟି ଆଦିବାସୀ ଗ୍ରାମ ନିଜ ଚେଷ୍ଟାରେ 4 କିଲୋମିଟର ବ୍ରହ୍ମାରିଆ, ପିମ୍ପୁଡ଼ିଆ, ଫୁଲଝର ଗ୍ରାମର ଭାଇ ଭଉଣୀମାନେ ମିଶି 40 ଡିଗ୍ରୀ ଖରାକୁ ବେଖାତିର କରି ରାସ୍ତା ତିଆରି କଲେ। ଏଠି ପ୍ରଶ୍ନ ଉଠେ, ବିଧାୟକ ଏବଂ ପ୍ରଶାସନ ଦୃଷ୍ଟି ପଡ଼ିଲାନି, ଶେଷରେ ନିଜେ ନିଜେ ରାସ୍ତାକୁ ତିଆରି କଲେ। କୋଟି କୋଟି ଟଙ୍କାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି କ'ଣ ଏମାନଙ୍କ ପାଇଁ ଅଛୁଆଁ? ନିର୍ବାଚନ ହେଲେ ଏଠି ଭୋଟ ହରାଇବାକୁ ନେତାଙ୍କର ଡେରା ପଡ଼େ। ଏମାନଙ୍କୁ ନେଇ ବିଭିନ୍ନ ଦଳର କୁଜି ନେତା ନିଜ ପକେଟ ଗରମ କରନ୍ତି। ସବୁ ପ୍ରତିଶ୍ରୁତି ଦେଇ ଭୋଟ ନେଲା ପରେ ସବୁ ନେତା ହୋଇଯାଆନ୍ତି ଦାସିଆ କିଏ ନା କପିଳା କିଏ। କେବେ ଏମାନଙ୍କୁ ପିଚୁ ସଡ଼କ ଖଣ୍ଡେ ଦେଖିବେ? ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଏମାନେ ଶକ୍ତ ଚାପୁଡ଼ା ମାରିଛନ୍ତି ପ୍ରଶାସନ ଏବଂ ନେତାମାନଙ୍କୁ ତାଙ୍କ ନିଷ୍ଠା ଏବଂ ପରିଶ୍ରମରେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।